ଭଲ ପଦକ୍ଷେପ, ବିଳମ୍ବରେ ହେଲେ ମଧ୍ୟ ସରକାର ଯଦି ଚିନ୍ତା କରୁଛନ୍ତି ଅଟୋ ରିକ୍ସାକୁ ସୁନିୟନ୍ତ୍ରଣ କରିବା ପାଇଁ ଗୋଟେ ଯୋଜନା ଆଣୁଛନ୍ତି, ତ ଆମେ ତ ଦୀର୍ଘ 20-25 ବର୍ଷ ହେଲାଣି ଡିମାଣ୍ଡ କରି ଆସୁଛୁ। ବିଭିନ୍ନ ସମୟରେ ମଧ୍ୟ ହାଇ ପାୱାର କମିଟି ବସିଛି, ଟ୍ରାନ୍ସପୋର୍ଟ ପଲିସି ପାଇଁ ବାରମ୍ବାର ସେଭରାଲ ଟାଇମ୍ସ ଡିମାଣ୍ଡ ଦିଆହେଇଛି। କିନ୍ତୁ ସେ ବହୁତ ସମୟରେ ଆମେ ଶୁଣିଛୁ ଏବେ ହେଇଯିବ ବୋଲି, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଅଟୋ ପାଇଁ କେବେ ପାର୍କିଂ କଥା ସରକାର ସିରିୟସଲି ଚିନ୍ତା କରିନଥିଲେ। ଯଦିଓ ଆଜି ଚିନ୍ତା କରୁଛନ୍ତି ତ ଭଲ କଥା। ତେଣୁ କ'ଣ କେମିତି ହେଉଛି ସେ ଆମ ସହିତ ଆଲୋଚନା କରିବାର ଅଛି। ଏବଂ ପାଖାପାଖି ଆମେ ବି ପ୍ରସ୍ତାବ ଦେଇଥିଲୁ, ଆମର 150 ଗୋଟିଏ ଷ୍ଟାଣ୍ଡ ଅଛି ବିଭିନ୍ନ ଜାଗାରେ ଏବଂ ପ୍ରତ୍ୟେକ ଜାଗାରେ ଛକରେ ମଧ୍ୟ ଆପଣଙ୍କର ଡିଭାଇଡ଼ ଯେଉଁ ଚାରି ରାସ୍ତାର ଚାରିପାର୍ଶ୍ୱ ଚାରୋଟି ରାସ୍ତା ଯେମିତି ହେଇଛି, ସବୁ ଜାଗାରେ ପାର୍କିଂର ବେୟାରଲି ନିଡ଼୍ ଅଛି। ତ ସେଠି ମଧ୍ୟ ତାଲିକା ଗୋଟେ ମୋତେ ମାଗିଥିଲେ, ମୁଁ ମଧ୍ୟ 150 ଅଟୋ ଷ୍ଟାଣ୍ଡର ତାଲିକା ଗୋଟେ ଦେଇଥିଲି। ପାଖାପାଖି 20ରୁ 30 ହଜାର ଅଟୋ ଭୁବନେଶ୍ୱର ଚାଲେ ଏବଂ 10,000 ଅଟୋ ସଂଗଠିତ ହେଇକି ବିଭିନ୍ନ ଜାଗାରେ ରହିଛନ୍ତି। ତ ସରକାର ଯଦି ପଦକ୍ଷେପ ନେଉଛନ୍ତି, ଭଲ ପଦକ୍ଷେପ, ଆମେ ସ୍ୱାଗତ କରିବୁ ଏବଂ ସେଇ ଅନୁସାରେ ଯୋଜନା ହେବା ଦରକାର। କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ଟାଉନ୍ ପ୍ଲାନିଂ ହୁଏ, ଅଟୋ ଟ୍ୟାକ୍ସି କେମିତି ପାର୍କିଂ ହୁଏ ତାକୁ ଛାଡ଼ି ଦେଇକି ହୁଏ, ଯାହାଫଳରେ ସଡ଼କ ଦୁର୍ଘଟଣା ମାନ ଘଟେ ଏବଂ ତା ପର ମୁହୂର୍ତ୍ତରେ ଆସିକି ଦେଖିଲା ବେଳକୁ ରାସ୍ତା ଜାମ୍ ହେଉଛି। ଯାହା ହଉ, ଇଏ ବର୍ତ୍ତମାନ ଯଦି ସମସ୍ତେ ମିଶିଛନ୍ତି, ବିଏମ୍ସି, ବିଡ଼ିଏ ଏବଂ ଆପଣଙ୍କର ଟାଉନ୍ ପ୍ଲାନିଂ, ଅର୍ବାନ୍ ଜିଏ, ସମସ୍ତଙ୍କର ମିଳିତ ସହଯୋଗରେ ଯଦି ଏ କାର୍ଯ୍ୟକ୍ରମ କରାଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ତ୍ୱରିତ ପଦକ୍ଷେପ କରି କରାଗଲେ ଭଲ ହେବ। ଆଉ ଆପଣ ପଚାରୁଥିଲେ ଫେୟାର ମିଟର କଥା, ଇଏ ଦୀର୍ଘ ଦିନ ହେଲାଣି ପାଖାପାଖି ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟର ଟେକ୍ନିକାଲ ଟିମ୍ ଅଛି, ଯେତେବେଳେ ଏନହାନ୍ସମେଣ୍ଟ ଅଫ୍ ପ୍ରାଇସ୍ ହୁଏ, ସେତେବେଳେ ବସ୍ ଆଉ ଟ୍ରକ୍ ବଡ଼ ବଡ଼ ଭାରୀ ଯାନଙ୍କର ତାଙ୍କର ରେଟ୍ ଚାର୍ଟ ତିଆରି ହୁଏ। କିନ୍ତୁ ଏଇ କଥା ଆମେ ଡିମାଣ୍ଡ କରିଛୁ ବହୁତ ଦିନ ହେଲାଣି ଯେ ଆ ପାଇଁ ଗୋଟେ ମନିଟର କରନ୍ତୁ, ତାଙ୍କର ଟେକ୍ନିକାଲ ଟିମ୍ ଯେଉଁ କମର୍ସ ଡିପାର୍ଟମେଣ୍ଟ ଅଛି ତାକୁ ନେଇ ଗୋଟେ ରେଟ୍ ଚାର୍ଟ ତିଆରି ହେଉ। କିନ୍ତୁ ଆମେ ଦେଖିଛୁ 97-98 ମସିହାରେ ଯେତେବେଳେ ନୂଆ ମିଟର ଆସିଲା, ଆପଣ ଦେଖିଥିବେ ସେ ମିଟରଟି ଖାଲି ଗାଡ଼ିରେ ଲାଗେ, ତାକୁ ପ୍ରତିବର୍ଷ ରିନ୍ୟୁଆଲ୍ ନାଁରେ 600, 1000, 1100 ଟଙ୍କା ନିଅନ୍ତି, କିନ୍ତୁ ସେ ମିଟର ୟୁଟିଲିଟି କିଛି ନାହିଁ କି କାର୍ଯ୍ୟରେ ଲାଗେ ନା। ବାରମ୍ବାର ଆମେ ସରକାରଙ୍କୁ ଦାବି କରିଛୁ, ଯଦି ମିଟରଟା ସେମିତି କରିହେଉନି, ଆପଣ କେମିତି ଗୋଟେ ଫେୟାର ମିଟର କରିକି ରେଟ୍ ଚାର୍ଟ ତିଆରି କରନ୍ତୁ ନା। ଛୋଟ ଗାଡ଼ିର ଅଟୋର ହୁଏ ନା ଟ୍ୟାକ୍ସିର ହୁଏ, କାର ହୁଏ ନା। ତେଣୁକରି ଯଦି ସରକାର ଚିନ୍ତା କରୁଛନ୍ତି, ଏଠି ଭଲ ହେବ, ଗୋଟେ ମନିଟର କରିକି ରେଟ୍ ଚାର୍ଟଟା ତିଆରି ହେବା ଦରକାର ଏବଂ ସେଟା ଯେତେବେଳେ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ, ଗାଡ଼ିର ଯନ୍ତ୍ରାଂଶ ବୃଦ୍ଧି ହେଉଛି, ସେଇ ଅନୁସାରେ ରେଟ୍ ଚାର୍ଟଟା ଏନହାନ୍ସ ହେଲେ ଏନହାନ୍ସ ହେବ ଏବଂ ଯେତେବେଳେ ଡିକ୍ରିଜ୍ ହେଉଛି ସେ ଡିକ୍ରିଜ୍ ହେଲେ ଭଲ ହୁଅନ୍ତା। ତେଣୁ ସରକାରଙ୍କୁ ଆମେ ମଧ୍ୟ କହୁଛୁ।
ଆଜ୍ଞା, ଅଟୋ ଯଦି ପାର୍କିଂ ରହିବ, ବେପାର ହବ ଲାଗୁଛି?
କାହିଁକି ହେବନି? ଆପଣ ନ ହେବାର କିଛି କାରଣ ନା। ଯେଉଁ ଯାତ୍ରୀ ଯାହାକୁ ଚୁଜ୍ କରିବେ ତା ଦେହରେ ଯିବେ, ଯିଏ ବେଟର୍ ସର୍ଭିସ୍ ଦେବ ତା ଦେହରେ ଯିବେ। ଆପଣ ଦେଖନ୍ତୁ, ଦୀର୍ଘ 2010 ପୂର୍ବରୁ ଟାଉନ୍ ବସ୍ ନଥିଲା ବା ସିଟି ବସ୍ ନଥିଲା ନା, ହାତ ଗଣତି କେତୋଟି ପ୍ରାଇଭେଟ୍ ବସ୍ ଚାଲୁଥିଲା। ସେତେବେଳେ ଅଟୋ ବିଜନେସ୍ ହେଉଥିଲା, ସେତେବେଳେ ଅଟୋର ସଂଖ୍ୟା କମ୍ ଥିଲା, ସେତେବେଳେ 10,000 20,000 ଥିଲା। ବର୍ତ୍ତମାନ 52,000 ଅଟୋ ରେଜିଷ୍ଟ୍ରେସନ୍ ହେଇଛି ଭୁବନେଶ୍ୱରରେ, ପାଖାପାଖି 30,000 ଅଟୋ ଚାଲୁଛି। ତ 30,000 ଅଟୋ ସେ ବିଜନେସ୍ କରୁଛନ୍ତି, ସେମାନେ ହାତ ବାନ୍ଧିକି ବସୁଛନ୍ତି। ସେମାନେ ମଧ୍ୟ ଦୈନିକ 400, 500, 300, 1000 ତାଙ୍କ ଅନୁସାରେ ବ୍ୟବସାୟ ହେବ, କମ୍ପିଟିସନ୍ ମାର୍କେଟ ହେବ ଏବଂ ଟାଉନ୍ ବଢ଼ୁଛି, ଅଟୋର ଚାହିଦା ଅଛି। ଯାହା ହେଲେ ବି ଏଠି ଆପଣଙ୍କର ଷ୍ଟାଣ୍ଡ ହେଲେ ବେପାର ହେବ ଏବଂ କିଛି ଯେଉଁ ଗାଡ଼ି ଗୁଡ଼ାକ ସବୁ ଷ୍ଟାଣ୍ଡ ଛାଡ଼ୁଛନ୍ତି, ଗୋଟେ ଡେଷ୍ଟିନେସନ୍ ଆଉ ଗୋଟେ ଡେଷ୍ଟିନେସନ୍ ଫେରୁଛନ୍ତି, ଫେରିଲା ବେଳେ ସେ ରାସ୍ତାରୁ ବି ପ୍ୟାସେଞ୍ଜର ପାଇବେ।
ଦେଖନ୍ତୁ, ଖୁବ୍ ଶୀଘ୍ର ଅଟୋ ଆପଣ ଦେଖିଥିବେ ମାଷ୍ଟର କ୍ୟାଣ୍ଟିନରେ କିଛି ଟେମ୍ପୋରାରୀ ଆମ ଜାଗା ଯେଉଁ ଜୟପ୍ରକାଶ ନାରାୟଣ ପାର୍କ ଥିଲା ଆଉ ନେହେରୁ ପାର୍କ ଥିଲା, ସେଠି ଅଟୋମାନଙ୍କୁ ଟେମ୍ପୋରାରୀ ଥଇଥାନ କରାଯାଇଛି। ଆଗାମୀ ଦିନରେ ଗୋଟେ ଡିଟେଲ ଅଟୋ ପଲିସି ମଧ୍ୟ ଆସିବାର ଅଛି। ଆଉ ସେଇ ନେଇକି ଗୋଟେ ଯେମିତି ଆପଣଙ୍କୁ କହିଲି, ଯେଉଁ ପାର୍କିଂ ଜାଗା, ସେଠି ପାର୍କିଂ ଜାଗା କିଛି ବିଏମ୍ସିର ବିଡ଼ିଏର ମଧ୍ୟ ରେସ୍ପନ୍ସିବିଲିଟି ରହୁଛି ଯେ ଜାଗା ଚିହ୍ନଟ କରାଯିବ। ଚିହ୍ନଟ କଲା ପରେ ତାଙ୍କୁ ଡେଫିନେଟ୍ ପାର୍କିଂ ଜାଗା ଦିଆଯିବ। ବହୁତ ଶୀଘ୍ର ଏଇଟା କରାଯିବ।